ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମଙ୍ଗଳାଯୋଡ଼ି ଗସ୍ତରେ ଗତକାଲି ସକାଳୁ ସକାଳୁ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମଙ୍ଗଳଯୋଡ଼ି ଜେଟିରେ ପହଞ୍ଚିବା ପରେ କାଦମରା ଡଙ୍ଗାରେ ଯାଇ ପକ୍ଷୀ ଅଭୟାରଣ୍ୟ ବୁଲି ଦେଖିଥିଲେ। ବିଭିନ୍ନ ଜାତିର ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିଥିଲେ ଶ୍ରୀ ମହାପାତ୍ର। ଏହାପରେ ଭିତ୍ତିଭୂମିର ସମୀକ୍ଷା କରିଥିଲେ ଶ୍ରୀ ମହାପାତ୍ର। ଶୀତଦିନ ପକ୍ଷୀ ଦେଖିବା ପାଇଁ ମଙ୍ଗଳାଯୋଡ଼ିକୁ ଶହ ଶହ ପର୍ଯ୍ୟଟକ ଆସୁଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ଥିବା ସୁବିଧା ସୁଯୋଗର ସମୀକ୍ଷା କରିଥିଲେ। ମଙ୍ଗଳାଯୋଡ଼ି ଲେଭେଲ କ୍ରସିଂଠାରୁ ଜେଟି ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାର ଉନ୍ନତି କରିବା ଏବଂ ଜେଟିଠାରେ ପର୍ଯ୍ୟଟକମାନଙ୍କ ପାଇଁ ଗାଡ଼ି ପାର୍କିଂ ବ୍ୟବସ୍ଥାକୁ ଉନ୍ନତ କରିବା, ପରିବେଶକୁ ସ୍ୱଚ୍ଛ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶ୍ରୀ ମହାପାତ୍ର। ଏହାସହ ମଙ୍ଗଳାଯୋଡ଼ିରେ କିଭଳି ଅଧିକରୁ ଅଧିକ ଉନ୍ନତି ହୋଇପାରିବ, ସେ ନେଇ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ସ୍ଥାନୀୟ ଗାଇଡ୍, ପକ୍ଷୀ ସୁରକ୍ଷା ସଂଗଠନ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ରାମସ୍ୱାମୀ, ପ୍ରଶାନ୍ତ କୁମାର ପଣ୍ଡା, ଟାଙ୍ଗୀ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେଉଁଝର ଜିଲ୍ଲା ଆନ୍ଦପୁର ତହସିଲ ଅନ୍ତର୍ଗତ ବୈତରଣୀ ନଦୀର କୋଡ଼ପଡ଼ା ପଞ୍ଚାୟତ ଗୌଡ଼ଡିହା ନଦୀଘାଟଠାରେ ବାଲିଘାଟର ପରିବେଶ ମଞ୍ଜୁରୀ ପାଇଁ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ କେଉଁଝର ଜିଲ୍ଲା ପଲ୍ୟୁସନ ଅଧିକାରୀ ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ କେଉଁଝର ଜିଲ୍ଲା ଏଡିଏମ୍ ଯଦୁମଣି ମହାଲା ଉପସ୍ଥିତ ରହି ଜନଶୁଣାଣିରେ ସ୍ଥାନୀୟ ଜନସାଧାରଣଙ୍କ ମତ ଶୁଣିଥିଲେ। ତେବେ ସ୍ଥାନୀୟ ବାସିନ୍ଦାଙ୍କ ହିତକୁ ଦୃଷ୍ଟିରେ ରଖି ରାସ୍ତାଘାଟ ମରାମତି କରିବା ସହ ରାସ୍ତାରେ ପାଣି ସିଞ୍ଚନ କରି ବାଲି ଉତ୍ତୋଳନ କରାଯିବ ବୋଲି ଲିଜ୍ଧାରୀଙ୍କୁ କହିଛନ୍ତି। ଏହି ଜନଶୁଣାଣିରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହ ପୋଲିସ ଅଧିକାରୀମାନେ ନିୟୋଜିତ ହୋଇଥିଲେ। ସରକାରଙ୍କ ନିୟମ ଅନୁଯାୟୀ ସ୍ଥାନୀୟ ଜନସାଧାରଣଙ୍କ ମତାମତକୁ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ପଠାଯିବ ବୋଲି ଏଡିଏମ୍ ଯଦୁମଣି ମହାଲା ପ୍ରକାଶ କରିଥିଲେ।
ଆଜି ଏଇ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ଯେଉଁ ଆମର ଆର୍ ଥିଲେ ବି ଥିଲେ, ତାପରେ ଲୋକାଲ ତହସିଲଦାର ଥିଲେ, ଅଞ୍ଚଳ ଅଧିବାସୀମାନେ ଥିଲେ। ଏ ଅଞ୍ଚଳ ଅଧିବାସୀ ତାଙ୍କର ଯାହା ପରିବେଶ ସମ୍ବନ୍ଧୀୟ ବକ୍ତବ୍ୟ ଥିବା ତାକୁ ରଖିଲେ। ସେ ବକ୍ତବ୍ୟ ଉପରେ ଆମର ଲେସି ଯାହା କରିପାରିବେ କାହା କହିଲେ। ଯାହା ବି ହେଉ, ଆମର ଏ କାର୍ଯ୍ୟକ୍ରମଟା, ଜନଶୁଣାଣି କାର୍ଯ୍ୟକ୍ରମଟା ସଫଳ ଭାବରେ ସମ୍ପାଦନ ହେଲା। ତେଣୁ ଏଥିପାଇଁ ମୁଁ ଆମର ଆରକ୍ଷୀ ବାହିନୀକୁ ମୁଁ ଧନ୍ୟବାଦ ଦେବି, ଅନ୍ୟ ସମସ୍ତ ଅଞ୍ଚଳ ଅଧିବାସୀଙ୍କୁ ମୁଁ ଧନ୍ୟବାଦ ଦେବି।
ଇଞ୍ଜିନିୟର ଡିଇ ନିବେଦିତା ଦାସ ବେବର୍ତ୍ତା, junior assistant Santosh Kumar Nayak, data entry operator Lulu Nayak ଏବଂ ଲେସିଙ୍କ ଅଫିସରୁ ଆସିଥିବା ସଦସ୍ୟମାନେ ଉପସ୍ଥିତ ରହି ବାଲିଘାଟ ଜନଶୁଣାଣିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, Swastik news.